ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା OTET paper 1ର CDP। CDP ମାନେ କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଆଜି ଆମେ ପେପର୍ 1ର ଚାପ୍ଟର 1 ପଢ଼ିବା। ଚାପ୍ଟର 1ର ଟପିକ୍ କ'ଣ ଅଛି ନା ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଆମେ ଶିକ୍ଷାର୍ଥୀର କିପରି ବିକାଶ ଓ ବୃଦ୍ଧିକି ଦେଖିବା। ବୃଦ୍ଧି ଓ ବିକାଶର ଅର୍ଥ, ବୃଦ୍ଧି ହେଲା କ'ଣ ନା ବୃଦ୍ଧି ସାଧାରଣତଃ ଶାରୀରିକ ବୃଦ୍ଧି ଓ ଶରୀରର ଗଠନ, ଉଚ୍ଚତା ଓ ଓଜନ ଇତ୍ୟାଦି ସହ ତାହା ସମ୍ପର୍କିତ ହୋଇଥାଏ। ଯେପରି ଏକ ଶରୀରର ପରିମାଣାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ। ଯେପରି ଆମେ କହୁ ପିଲାଟିର ଓଜନ 10 କିଗ୍ରା ହୋଇଯାଇଛି, ଉଚ୍ଚତା 4 ଇଞ୍ଚ ବୃଦ୍ଧି ପାଉଛି, ଆମେ ତାକୁ କ'ଣ କହୁଛୁ ନା ବୃଦ୍ଧି ବୋଲି କହୁ। ତାପରେ ଆମେ ଦେଖିବା କ'ଣ ନା ବିକାଶକୁ ଦେଖିବା। ଆସନ୍ତୁ, ବିକାଶ ହେଲା ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ବା କ୍ଷମତା। ଶରୀରର ବୃଦ୍ଧି ଫଳରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମତାରେ କ'ଣ ହେଇଥାଏ ନା ଅଗ୍ରଗତି ହୁଏ। ଶିକ୍ଷାର୍ଥୀର ଏ ପ୍ରକାର କ୍ରମୋନ୍ନତି ଓ ଧାରାବାହିକ ଓ ପ୍ରଗତିଶୀଳ ପରିବର୍ତ୍ତନକୁ ବିକାଶ କୁହାଯାଏ। ଆମେ ବିକାଶ କହିଲେ କ'ଣ ନା ବିକାଶ ବୃଦ୍ଧି ଉପରେ ସବୁବେଳ ପାଇଁ ନିର୍ଭରଶୀଳ ହୋଇଥାଏ। ଗୋଟେ ଛୋଟ ପିଲାଟି ଉପରେ ବଡ଼ ହୋଇକି ତାର କ'ଣ ହେଇଥାଏ ନା ହାତ ଗୋଡ଼ ଯେପରି ବିକଶିତ ହୋଇଥାଏ, ତାକୁ ଆମେ ବିକାଶ ହିଁ କହିଥାଉ। କିନ୍ତୁ ତାର ଓଜନ ବୃଦ୍ଧି ପାଇଲେ ଆମେ ତାକୁ ବୃଦ୍ଧି ବୋଲି କହିଥାଉ। ଆମେ ବୃଦ୍ଧି ଓ ବିକାଶ ମଧ୍ୟରେ ଜାଣିପାରିଲେ କ'ଣ ବୃଦ୍ଧି ଆଉ କେଉଁଟା ବିକାଶ, ଆମେ ମଧ୍ୟ ସେ ବିଷୟରେ ଜାଣିପାରିଲେ। ବିକାଶର ମୂଳନୀତି ବା ବିଧି କ'ଣ ନା ବିକାଶ ବା ଅଭିବୃଦ୍ଧି ଉଭୟ ବଂଶ ପରମ୍ପରା ଓ ପରିବେଷ୍ଟନୀ ମିଶ୍ରିତ ଫଳାଫଳ। ଆମେ ସେ ବିଷୟରେ ଜାଣିବା ନା କ'ଣ ଶିଶୁର ଯେକୌଣସି ସମୟରେ ଅଭିବୃଦ୍ଧି ଓ ବିକାଶ ଉଭୟ ବଂଶ ପରମ୍ପରା ଏବଂ ପରିବେଷ୍ଟନୀର ଫଳାଫଳ ହୋଇଥାଏ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଶାରୀରିକ, ମାନସିକ, ସାମାଜିକ ଇତ୍ୟାଦି ବିକାଶ ତା'ର କୌଣସି ଦିଗ ବଂଶ ପରମ୍ପରା ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ଆମେ ଜାଣିଲେ କ'ଣ ନା ବିକାଶ ଓ ଅଭିବୃଦ୍ଧି ବିଷୟରେ ଉଭୟ ବଂଶ ପରମ୍ପରା ଉପରେ। ତାପରେ ଦେଖିବା ବିକାଶ ଦିଗ କ'ଣ ହେଇଥାଏ ନା ନିର୍ଦ୍ଦିଷ୍ଟ ହୋଇଥାଏ। ବିକାଶ ପ୍ରତ୍ୟେକ ବ୍ୟକ୍ତିଙ୍କ ପକ୍ଷରେ ଏକ ନିର୍ଦ୍ଦିଷ୍ଟ ଦିଗ ଦେଇ ସମ୍ଭବ ହୁଏ। ଉଦାହରଣ, ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ବିଭିନ୍ନ ସୋପାନ ତଥା ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା ଏବଂ ପରିଣତ ଅବସ୍ଥା ଦେଇକି କ'ଣ କରିଥାଏ ନା ଗତି କରିଥାଏ। ଏହି ଅବସ୍ଥା ଦେଇକିରି ପିଲାଟି କ'ଣ କରିଥାଏ, ଆସ୍ତେ ଆସ୍ତେ ବିକଶିତ ହୋଇଥାଏ। ଶିଶୁର ବର୍ତ୍ତମାନ ବିକାଶ ଆଧାରରେ ତା'ର ଭବିଷ୍ୟତ ମଧ୍ୟ କ'ଣ ହେଇଥାଏ ନା ବିକାଶ ସମ୍ଭବ ହୋଇଥାଏ। ଏହି ଯେଉଁ ଚାରୋଟି ସୋପାନ, ଏଇ ଚାରୋଟି ସୋପାନ ଦ୍ୱାରା ପିଲାଟି କ'ଣ କରିଥାଏ ନା ବିକାଶ ହୋଇଥାଏ। ଏହି ବିକାଶ ଦ୍ୱାରା ତା'ର କ'ଣ ହେଇଥାଏ ନା ବୃଦ୍ଧି ବି ଆସ୍ତେ ଆସ୍ତେ ହୋଇଥାଏ। ସେଇ ଅନୁସାରେ ତାପରେ ଆମେ ଦେଖିବା 3ରେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ପ୍ରତ୍ୟେକ ବିକାଶ କ'ଣ ହେଇଥାଏ ନା ବ୍ୟକ୍ତି କୈନ୍ଦ୍ରିକ ହୋଇଥାଏ। ବ୍ୟକ୍ତିଗତ ତାରତମ୍ୟ ପାଇଁ ଶିଶୁମାନଙ୍କ ମଧ୍ୟରେ କେତେକ ବିକାଶର କ'ଣ ରହିଥାଏ ନା ଭିନ୍ନତା ରହିଥାଏ। ତାପରେ ପ୍ରତ୍ୟେକ ବ୍ୟକ୍ତି କ'ଣ କରିଥାଏ ନା ଶିଶୁର ଶାରୀରିକ ବୃଦ୍ଧିରେ ଭିନ୍ନତା ରହିଥାଏ। ଶାରୀରିକ ବୃଦ୍ଧିରେ ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ କ'ଣ କରିଥାଏ ନା ବିଭିନ୍ନ ବେଗରେ ବୃଦ୍ଧି ପାଏ, କିନ୍ତୁ ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଇବା ସହିତ ମାନେ ଆଉ କ'ଣ କରିଥାଏ ନା କେତେକଙ୍କ ଅଂଶରେ ବି ଦେଖିବାକୁ ମିଳେ ବୃଦ୍ଧି ପାଇନଥାଏ। କେତେକ ବାଳକ ଓ ବାଳିକାମାନଙ୍କର ଦେଖିବାକୁ ଗଲେ ବାଳିକାମାନଙ୍କର କ'ଣ କରିଥାଏ ନା ପ୍ରଥମେ ବୃଦ୍ଧି ଅଧିକ ହୋଇଥାଏ, କିନ୍ତୁ ବାଳକମାନଙ୍କର ବୃଦ୍ଧିର ବେଗ ଭିନ୍ନ ହୋଇଥାଏ। ଏଇଟା ଆମେ ଜାଣିଲେ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା କ'ଣ ହୋଇଥାଏ ନା ସ୍ୱତନ୍ତ୍ର ହୋଇଥାଏ। ଏହି ଧାରାରେ ଆମେ ଜାଣିପାରିଲେ ବୃଦ୍ଧି ଆଉ ବିକାଶର ତାରତମ୍ୟ ବିଷୟରେ। ତାରତମ୍ୟ ଆମେ ଜାଣିପାରିଲେ ଯେ ବାଳିକାମାନେ ଶୀଘ୍ର କ'ଣ କରିଥାନ୍ତି ନା ଡେଭଲପ୍ କରିଥାନ୍ତି। ତାପରେ 4ରେ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟି ବିକାଶ ହୋଇଥାଏ, ତାହା ତାର ହଠାତ୍ କ'ଣ କରେ ହୋଇନଥାଏ। କହିଲା ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟି ବିକାଶ ହୋଇଥାଏ, ତାର ହଠାତ୍ ହୋଇନଥାଏ। ମନୁଷ୍ୟର ଜୀବନକାଳ ମଧ୍ୟରେ ହେଉଥିବା ବିକାଶ ଏକ ଧାରାବାହିକ ଓ କ୍ରମ ଅନୁସାରେ ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ କ'ଣ କରିଥାଏ ନା ହୋଇଥାଏ ଏହି ବିକାଶଟି କ୍ରମ ଅନୁସାରେ। ତାପରେ 4ରେ ଦେଖିବା ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶର ଗତି ତ୍ୱରାନ୍ୱିତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମରୁ ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ କ'ଣ କରିଥାଏ ନା ଦ୍ରୁତ ଗତିରେ ହୋଇଥାଏ। ତାପରେ ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଏହା ଫଳରେ କ'ଣ କରିଥାଏ ନା ଅଧିକ ବିକାଶ ବା ଭିତ୍ତିଭୂମି ଗଠନ ହୋଇଥାଏ। ଏଥିରୁ ଆମେ କ'ଣ ଜାଣିପାରିଲେ ନା ତା'ର ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ କିପରି ତ୍ୱରାନ୍ୱିତ ହେଉଛି ସେଇ ବିଷୟରେ ଆମେ। ତାପରେ 6ରେ ପଢ଼ିବା ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ସମସ୍ତ ଶାରୀରିକ, ମାନସିକ, ସାମାଜିକ ଇତ୍ୟାଦି ବିକାଶ ଓ ଅଭିବୃଦ୍ଧି ବିଭିନ୍ନ ଦିଗ ଆଡ଼କୁ ପରସ୍ପର ସଂଶ୍ଳିଷ୍ଟ ହୋଇଥାଏ। ଏହି ଦିଗମାନଙ୍କ ମଧ୍ୟରୁ ଗୋଟିକର ଉନ୍ନତି ଆଉ ବା ଅବନତି ଯଥାକ୍ରମେ ଅନ୍ୟ ଦିଗ ଗୁଡ଼ିକର ଉନ୍ନତି ଅବନତି ଉପରେ ପ୍ରଭାବ ପକାଇଥାଏ। ଶିଶୁଟି ଉଦାହରଣ ଆମେ ଦେଖିବା, ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଚାରିପାଖରେ ବ୍ୟକ୍ତି, ବସ୍ତୁ ଓ ଘଟଣା ବିଷୟରେ ଜାଣିବାକୁ କୌତୁହଳତା ପ୍ରକାଶ କରେ, ଯାହା ଏକ ମାନସିକ ଦକ୍ଷତା ବା ବିକାଶର ଲକ୍ଷଣ ହୋଇଥାଏ। ସେ ତା'ର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇଥାଏ, ତାହା ହେଲା ଏକ କ'ଣ ସାମାଜିକ ଦକ୍ଷତା। ତାମାନେ ସେ ଯାହା ବିଷୟରେ ଜାଣିବାକୁ ଚାହିଁବ, ବା କ'ଣ କରୁଛି ସେ ବସ୍ତୁ, ଘଟଣା ଏସବୁ ବିଷୟରେ ଜାଣିବାକୁ ଚାହିଁବ। ଆସନ୍ତୁ ଆମେ ଏବେ ଜାଣିବା ବିକାଶର ବିଭିନ୍ନ ପର୍ଯ୍ୟାୟ। ବିଭିନ୍ନ ପର୍ଯ୍ୟାୟ ହେଲା 5ଟି ପର୍ଯ୍ୟାୟ ରହିଆସିଛି। କ'ଣ କ'ଣ ନା ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଶୈଶବ ଅବସ୍ଥା ହେଲା ଜନ୍ମରୁ ଠାରୁ 3 ବର୍ଷ ପର୍ଯ୍ୟନ୍ତ। ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଆଦ୍ୟ ବାଲ୍ୟାବସ୍ଥା, ଆଉ ଗୋଟେ ହେଲା ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ହେଲା 3ରୁ 6 ବର୍ଷ ପର୍ଯ୍ୟନ୍ତ। ଶେଷ ବାଲ୍ୟାବସ୍ଥା ହେଲା 6ରୁ 10 ବର୍ଷ ପର୍ଯ୍ୟନ୍ତ। ତାପରେ ଆସନ୍ତୁ କୈଶୋର ଅବସ୍ଥା। କୈଶୋର ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଲା କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥା ହେଲା 10 ବର୍ଷରୁ 10 ବା 12 ବର୍ଷରୁ 13ରୁ 14 ବର୍ଷ ପର୍ଯ୍ୟନ୍ତ। ତାପରେ ହେଲା କୈଶୋର ଅବସ୍ଥା ହେଲା 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତାପରେ ପରିଣତ ଅବସ୍ଥା। ପରିଣତ ଅବସ୍ଥା ହେଲା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଦ୍ୟ ପରିଣତ ଅବସ୍ଥା, ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ହେଲା 19 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଏବଂ ପରିଣତ ଅବସ୍ଥା ହେଲା 40 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିବ ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା ହେଲା 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ଏହି 5ଟି ପର୍ଯ୍ୟାୟରେ କ'ଣ ହେଇଛି, ଆମର ବିକାଶ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଛି। ଆମେ ଏବେ ଜାଣିଲେ ବିକାଶର ବିଭିନ୍ନ ପର୍ଯ୍ୟାୟ।